କାଲି ରାତିରେ 7-8 ହାତୀ ଆସିଥିଲେ ଆଉ ଏମାନେ ଶୋଇଥିଲେ, ତାଙ୍କ ଘର ଫର ଭାଙ୍ଗି ଦେଇଛି, ସବୁ ଖାଇ ଦେଇଛି, ଟିକେ ମାଡ଼ି ଦେଇଛି, ଆଉ ଯାହାଫଳରେ କି ମୃତ୍ୟୁ ହେଇଛି। ସେ ସ୍ପଟ ଛଟପଟ ହେଉଥିଲେ, ବାଟରେ ମରିଯାଇଛି।
କେତେବେଳେ ଘଟଣା? କେତେବେଳେ ହାତୀ ଆସିଲେ?
ରାତି 3ଟା ପ୍ରାୟ ହେବ। ତାପରେ ଏମାନେ ଶୋଇଥିଲେ ସବୁ, 4 ଜଣ ଶୋଇଥିଲେ, ମା ଆଉ ଶୋଇଥିଲା, ମା ପୁଅ ଏମିତି ସବୁ ବାପା ସବୁ ଶୋଇଥିଲେ। ସେମାନେ ସବୁ ବାହାରି ଯାଇଛନ୍ତି ଆଉ ତା ମା ବି ପ୍ରେଗନେଣ୍ଟ ଅଛନ୍ତି, ଡେଲିଭରି ହେଉଛନ୍ତି। ସେମାନେ ସେ ପିଲାକୁ ନେଇକି ବାହାରି ପାରିଲାନି, 2ଟା ପିଲା ଆଉ ନେଇପାରିଲାନି, ଜଣକୁ ଟାଣିକି ନେଇଯାଇଛନ୍ତି ଆଉ ଜଣେ ଥିଲା ସେ ଭିତରେ ଆଉ ମାରି ଦେଇଛି।
ରାତିରେ ଶୋଇଥିଲେ, ଘର ଆସିଲେ ହାତୀ ମାଣ୍ଡିକି ଭାଙ୍ଗିଦେଲେ। ଆଉ ତୁରି ମାରିଲା ବେଳକୁ ହାତୀ, ଆମେ ଧାଇଁକି ଆଇଲା ବେଳକୁ ମାଣ୍ଡି ଦେଇ ସାରିଲାଣି ସେତିକିବେଳେ। ଆଉ ମାଣ୍ଡି ଦେଇ ସାରିଲା ପରେ ଖୋଲିକି ଧାଇଁକି ଆଇଲା ବେଳକୁ ବାଟରେ ଛୁଆ ଚାଲିଗଲା। ଆଉ ଜଙ୍ଗଲ ଆସିକି ବୁଲି ବୁଲି ଆସିକି ପହଞ୍ଚିଲେ ଆମ ଘର ପାଖରେ। ଆଉ ପହଞ୍ଚିକି ଆମେ ଶୋଇଯାଇଛୁ ଭୋରୁ ରାତି 3ଟା ଖଣ୍ଡେ ଟାଇମ୍ରେ ହେବ। ନଡ଼ିଆ ଗଛ ଥିଲା, ସେଠି ଖାଉଥିଲେ। ଆଉ ଖାଉଥିଲେ ଯେମିତି ଖାଲି ଟିକେ ତୁରା କାଟିଦେଲେ ଯେମିତି ଧାଇଁକି ଆଇଲା, ମାଣ୍ଡିଦେଲେ ଆଉ ଘର ଭିତରେ ଆଉ କାନ୍ଥ ଗଡ଼ିକି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.